ବଜେଟ୍ ବାକ୍ସରୁ ମହିଳାମାନଙ୍କ ପାଇଁ ଆସିଲା ବଡ଼ ଉପହାର। ଚଳିତ ବର୍ଷର ବଜେଟରେ ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଉପହାର ଘୋଷଣା। ପ୍ରତି ଜିଲ୍ଲାରେ ହେବ ଛାତ୍ରୀ ନିବାସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ବଜେଟରେ ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଆଉ ବଡ଼ ଉପହାର ଘୋଷଣା କରିଛନ୍ତି। 2026-27 ବଜେଟରେ ଲକ୍ଷପତି ଦିଦି ଯୋଜନାକୁ ଏସ୍ଏଚ୍ଜି ମାର୍ଟ ସହିତ ସଂଯୋଗ କରି ଏହାକୁ ବଢ଼ାଇ ଦିଆଯାଇଛି। ଏସ୍ଟିଏମ୍ ଜିଲ୍ଲାଗୁଡ଼ିକରେ ଛାତ୍ରୀମାନଙ୍କ ପାଇଁ ବାଳିକା ଛାତ୍ରାବାସର ଉପହାର ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ବଜେଟରେ ଉଚ୍ଚଶିକ୍ଷା ନେଉଥିବା ଝିଅମାନଙ୍କ ପାଇଁ ବାଳିକା ଛାତ୍ରାବାସ ନିର୍ମାଣ ଘୋଷଣା କରାଯାଇଛି। ଏହି ଛାତ୍ରାବାସଗୁଡ଼ିକ ପ୍ରତ୍ୟେକ ଜିଲ୍ଲାରେ ନିର୍ମାଣ କରାଯିବ, ବିଶେଷ କରି ଯେଉଁଠାରେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ ପ୍ରତିଷ୍ଠାନ ଅଛି। ଅଧିକା ପାଠପଢ଼ା ଏବଂ ପରୀକ୍ଷାଗାର ସମୟରେ ଝିଅମାନଙ୍କୁ ରହିବା ପାଇଁ ଏକ ସୁରକ୍ଷିତ ସ୍ଥାନ ଯୋଗାଇବା ପାଇଁ ଏଗୁଡ଼ିକ ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ କିମ୍ବା ପୁଞ୍ଜି ସହାୟତାରେ ନିର୍ମାଣ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଗ୍ରାମାଞ୍ଚଳ କିମ୍ବା ଛୋଟ ସହରଗୁଡ଼ିକରେ ଥିବା ପିତାମାତାମାନେ ସେମାନଙ୍କ ଝିଅମାନଙ୍କୁ ଶିକ୍ଷା ପାଇଁ ବିଦେଶ ପଠାଇବା ସହଜ ହେବ। ବର୍ତ୍ତମାନ ଦେଶର ଦୁର୍ଗମ ଅଞ୍ଚଳରେ ମହିଳାମାନେ ସେମାନଙ୍କର ଉତ୍ପାଦ ବଜାର ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଗ ଦେଉଛନ୍ତି। ସରକାର ଏହି ବଜେଟରେ ଘୋଷଣା କରିଛନ୍ତି ଯେ ଏହି ମହିଳାମାନଙ୍କୁ ସେମାନଙ୍କର ସାମଗ୍ରୀ ବିକ୍ରି କରିବା ପାଇଁ ଏକ ଅଲଗା ପ୍ଲାଟଫର୍ମ ଯୋଗାଇ ଦିଆଯିବ। ଏଥିପାଇଁ ସରକାର ଏସ୍ଏଚ୍ଜି ମାର୍ଟସ୍ ବା ସ୍ୱୟଂ ସହାୟକ ଉଦ୍ୟୋଗୀ ମାର୍ଟ ଖୋଲୁଛନ୍ତି। ଏଗୁଡ଼ିକ କ୍ଲଷ୍ଟର ସ୍ତରୀୟ ଫେଡେରେସନ ମଧ୍ୟରେ ସମ୍ପ୍ରଦାୟ ମାଲିକାନା ଖୁଚୁରା ଦୋକାନ ହେବ। ଏକ ପ୍ରକାରେ ଏହାକୁ ଲକ୍ଷପତି ଦିଦି ଯୋଜନାର ଏକ ବଡ଼ ଅଂଶ ଭାବରେ ବିବେଚନା କରାଯାଉଛି, ଯେଉଁଠାରେ ମହିଳାମାନେ ଋଣରେ ଚଳିବା ଛାଡ଼ି ଜୀବିକାରୁ ଉଦ୍ୟୋଗ ମାଲିକଙ୍କ ଆଡ଼କୁ ଯିବା ପାଇଁ ପ୍ରୋତ୍ସାହିତ କରାଯିବ। ମହିଳାଙ୍କ ପାଇଁ ଆର୍ଥିକ ସହାୟତା ଏବଂ ସି ମାର୍କ ଲକ୍ଷପତି ଦିଦି ଯୋଜନାରେ ମହିଳାମାନଙ୍କ ପାଇଁ ସରକାର ଆହୁରି ସହାୟତା ଘୋଷଣା କରିଛନ୍ତି। ବଜେଟରେ ମହିଳାମାନଙ୍କୁ ଉଦ୍ୟୋଗ ମାଲିକ ହେବା ପାଇଁ ଏସ୍ଏଚ୍ଜି ମାର୍ଟସ୍ ମାଧ୍ୟମରେ ଉନ୍ନତ ଏବଂ ଅଭିନବ ଆର୍ଥିକ ଉପକରଣ ଯୋଗାଇ ଦିଆଯିବ।